ଆଚ୍ଛା ଭାଇନା, ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ହରେ ବୟସ ଆଗରୁ ଗାଁରେ କଲି ଗଞ୍ଜେଇ ନାହିଁ?
ନା।
ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଚଳେଇଦେବା।
ହଁ, ଦିଏ ଦିଏ।
ହଁ, ନିଅ, ନିଅ।
ଆଣେ, ଆଣେ। ନିଶା ଛାଡ଼ିଗଲା। ଆଛୁ। ଆରେ ପକେଟେ କଡ଼ା ଖଇନିଟା କିରେ, କୋଉଠୁ ଆଣିଲୁ?
ହେଇ ଦୋକାନ ପାଇଁ।
ହେଇ ଦୋକାନଟାରୁ ଆ ପଳିଆ ଆଇଛି ଆଉ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ।
ଓ। ହଁ।
କକେଇ ଗଲେ କୁଆଡେ?
ଆରେ କକେଇ ତ ହେ ଉପର ସାହିରେ ସାଧ ପକଉଛନ୍ତି ଆଉ। ହଉ, ଡାକ ଡାକ।
କକେଇ!
ହୋ କକେଇ!
ଶୀଘ୍ର ଶୀଘ୍ର ଆସ।
ଆସ ଆସ।
ଆସ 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 କକେଇ, ଗହମ ଉଖୁଡା ପାଳୁଅ ଦହି। ଆସ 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 କକେଇ।
ଚକଟା ଚକଟି କରିଦେଇ ଆମ୍ଭେ ଗୁଳା ଗୁଳା କରିଦବା ପକାଇ। ଆସ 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 କକେଇ।
ଏରେ ବାପା।
ହଁ କକେଇ।
ଏ ବାପା।
ହଁ।
ଦେଖୁଛୁ କେମିତି ବର୍ଷା।
ହଁ।
ହଲୁଛି ହଲୁଛି।
ବାପା, ହସିବନି ବାପା, ଦେଖୁଛୁ ଧଇଁସଇଁ ହେଇକି ଆଉଛି।
ହଁ।
ଆହୁରି ବାପା ବୟସ ନାହିଁ ରେ ବାପା।
ନାଇଁ ନାଇଁ।
ଆଗରୁ ବାପା କେତେ କଣ ହଉଥିଲା।
ହଁ।
ସବୁ ଗଇଲା ରେ ବାପା।
ହଁ।
ଆଉ କିଛି କରି ହଉନି, ବୟସ ସଇଲା, ଖାଇବା ପିଇବା ବି ଆଉ ସବୁ ଛାଡ଼ିଦେଲି।
କକେଇ।
ଏ ବାପା।
ହଁ।
କଣ କହୁଛୁ କହିଲୁ?
ଏ ନାଳ ବୋହି ଯାଉଛି।
ଏ ବାପା, ଏରା ତ ଜନ୍ମରୁ ମୋର ବହିବା ଅଭ୍ୟାସ ଅଛି।
ହଁ।
କେତେ ଡାକ୍ତର ଫାକ୍ତର ଦେଖେଇଲି ରେ ବାପା।
ହଁ।
ଘରେ ମନା କଲେ, କାହିଁକି ପୁଅ ଏରା ତୁ ପରିଶ୍ରମ କରିକି ଦେହ ଖରାପ।
ହଁ।
ଆଉ ଭଲ ହଉନି।
ନାଇଁ।
ବାପା।
ହଁ।
ବହି ବହୁ ତ ଖାଲି ଆଉ ଧୈର୍ଯ୍ୟ ଧରି ହଉନି।
ନାଇଁ।
ସବୁ ତ ଯାଉଛି ଆଉ।
ହଲୁଛି ହଲୁଛି।
ହଲିଛୁ ତ ବାପା, ଦେଖିଲି ଥରେ କହିଲି ବାପା।
ହଁ।
ଆରେ ହେତିକ ଯୋଉ କହିଲ, ହେତିକ କଣ ମତେ ପାଇବ?
କକେଇ।
ଏଁ?
ଆଉ କେତେ ହବ ଖାଇବ କହିଲ?
ବାପା।
ହଁ।
ବାପା।
ହଁ।
କଣ କହିବି, ଟଙ୍କାଟିଏ ଉଖୁଡା, ଲହୁଟିଏ ଚୁଡ଼ା, ଦହି ଏକ ବଢ଼ା, କଦଳୀ ପତର ବିଡ଼ା।
ହଁ। ହଁ କକେଇ।
ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢା ଆଣ। କୋଉଠି ଅଛି? ବେଗେ ବେଗେ ଆଣ।
କକେଇ, କକେଇ। କକେଇ, ଏଇଠି ବସି ତ ଆଣଛ, ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ତୁ କେଡ଼େ ବଡ଼ କଥା କହୁଛୁ? କୋଉ ରାମଚନ୍ଦ୍ର ଅଛନ୍ତି?
ଏ?
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ହଁ।
କକେଇ, ସେ କଣ ସଦାବେଳେ ବନରେ ଥିବେ?
ଏଁ?
ସେ କାଲିଠାରୁ ଅଭିଷେକ ଆସିଲେଣି। ଆଉ ତାଙ୍କ ଅଭିଷେକ ଅଭିଷେକ।
ତାଙ୍କ
ତୁ ସତ କହୁଛୁ?
ହଁ କକେଇ।
ପୁଅ, ତୋ ମନଟା କଣ ଆଜି ଭଲ ନାହିଁ? କିଏ କଣ କହିଲା କହିଲୁ ତାକୁ ଟିକେ କହ। ଏଇ ତ କହିବାକୁ ଯାଉଛି। ତୁ କହୁତା କଥା କହୁଥିଲା। ଏ ବାପା, ରାମଚନ୍ଦ୍ର କାଲି ଧରିଲେଣି।
ହଁ କକେଇ।
ଆଜି ତାଙ୍କ ଅଭିଷେକ ହଉଛି।
ହଉଛି ନା ଆଉ।
ଆଉ ତା ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ।
ହଁ, ହେଇଟା ଦେବେ।
ଆଉ ଦାନ ଦକ୍ଷିଣା।
ହେଇଟା ଦେବେ ନା ଆଉ।
ଏ ପୁଅ।
ହଁ।
ହେଇଟା ପୁଅ ମୋର ମେନ୍ ଜିନିଷ।
ହଁ।
ଏତେ ବାଟ ପରିଶ୍ରମ କରିକି ଆଜି ଚେପ ପଡ଼ିଯାଉଛି।
ହଁ, ପଡ଼ିଗଲା।
ବାପା, ସବୁ ତ ଆଉ ବଡ଼ ନା, ସବୁ ତ କରି କରି ଯାଉଛି। ଆଉ ବାପା, ବିଳମ୍ବ କାହିଁକି?
ନାଇଁ।
ବାପା, ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ।
ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ପୁଅ ହେତିକ ଖାଇବେ।
ହଁ।
ପୁଅରେ ବାଟେ ବେଳକୁ ପୁଅ ଭାରି ଭୋକ ହବ।
ହେ। ହଁ।
ଆଚ୍ଛା, ବାଟ ଜଳଖିଆ କଣ ଦେବେ ନା ନାହିଁ?
ଦେବେ। ଦେବେ।
ବାଟ ଜଳଖିଆ ଫେରେ ଦେବେ?
ହଁ କକେଇ।
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା ଟିକେ କହିଲୁ।
ଏ ବାଟ
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଘରକୁ ଆମେ ବୋହି ଆଣିବା ଗୋପାଳ କୁରୁମା ଖଜା, ଆସ ଦେଖି ଯିବା ଭାଇ ନାରାୟଣ ହେବେ ରାଜା। ଚାଲ ରେ ଚାଲ ବେଗେ ଚାଲ, ହେବ ବଡ଼ ମଜା। ବେଳା ବୁଡ଼ି ଗଲେ ବେଳା ବୁଡ଼ି ଯିବ, ଚଞ୍ଚଳ ପାଲିକୁ ପକା, ଆସ ଦେଖି ଯିବା ଭାଇ ନାରାୟଣ ହେବେ ରାଜା।
ଏ ପୁଅ, ସବୁ ସୁବିଧା ହେଇଛି।
ହଁ କକେଇ।
I ଏମିତିଆ ସବୁ ସୁଯୋଗ ଛାଡ଼ିକି ଆଉ କି ଆମେ ଏଇଠି ରହିଲା। ବାପା ଟିକେ ଚଞ୍ଚଳ ଚଞ୍ଚଳ ଚାଲ।
ହଁ, ଚାଲ ଚାଲ